ରେଳ ଫାଟକ ପଡ଼ିଥିବା ବେଳେ ଫାଟକ ତଳେ ପଶିଯିବା ହେଲା କାଳ। ବାଇକ୍କୁ ଧକ୍କା ଦେଲା ଦ୍ରୁତଗାମୀ ଯାତ୍ରୀବାହୀ ଟ୍ରେନ୍, ଅଳ୍ପକେ ରକ୍ଷା ପାଇଲା ଜୀବନ। ଭିଡିଓ ହେଉଛି ଭାଇରାଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ରେଳ ଫାଟକରେ, ଯାହାର ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଗତ ସୋମବାର ମଧ୍ୟାହ୍ନ ସମୟରେ ବସ୍ତା ଦକ୍ଷିଣ ପୂର୍ବ ରେଳପଥର ଦକ୍ଷିଣ କେବିନର ରେଳ ଫାଟକଟି ଟ୍ରେନ୍ ପାଇଁ ବନ୍ଦ ଥିଲା। କିଛି ଅମାନିଆ ଏହାକୁ ଖାତିର ନକରି ବନ୍ଦ ଫାଟକ ତଳେ ଦେଇ ଯିବା ଆସିବା କରୁଥିଲେ। ବସ୍ତା ଅଞ୍ଚଳର ଏକ ଯୁବକ ବାଇକ୍ ନେଇ ଯାଉଥିବା ବେଳେ ହଠାତ୍ ଅପ୍ ଲାଇନ୍ରେ ଏକ ଦ୍ରୁତଗାମୀ ଯାତ୍ରୀବାହୀ ଟ୍ରେନ୍ ଆସିଯାଇଥିଲା। ଟ୍ରେନ୍କୁ ଦେଖି ଯୁବକ ଜଣକ ନିଜର ଭାରସାମ୍ୟ ହରାଇ ବାଇକ୍ ଛାଡ଼ି ପଳାଇ ନିଜର ଜୀବନ ବଞ୍ଚାଇଥିଲେ। ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ଟି ବାଇକ୍କୁ ଧକ୍କା ଦେଇ ପ୍ରାୟ 100 ମିଟର ଦୂରକୁ ଘୋଷାଡ଼ି ନେଇଥିଲା। ଟ୍ରେନ୍ ଧକ୍କାରେ ବାଇକ୍ଟି ଖଣ୍ଡ ବିଖଣ୍ଡିତ ହୋଇଯାଇଛି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ତେବେ ଏକ ବଡ଼ ଧରଣ ଦୁର୍ଘଟଣା ଟଳିଯାଇଥିଲା। ଖବର ପାଇ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଜବତ କରି 142/24 ମୂଳେ ମାମଲା ରୁଜୁ କରି ତଦନ୍ତ ଜାରି କରିଛି। 142/24 ମୂଳେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।